ପରେ ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ରାୟଗଡା ଜିଲା କାଶିପୁର ବ୍ଲକ ଟିକିରି ଥାନା ଡୁଡୁକାବାହାଲ ପଞ୍ଚାୟତ ସର୍ଗୀଗୁଡା ଗ୍ରାମ ଇଲାକାରେ ବାଘ ବୁଲାବୁଲି କରୁଥିବାର ନଜରକୁ ଆସିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗତକାଲି ରାତି 10ଟା 45 ମିନିଟ ସମୟରେ ଗୋଟିଏ କୁଣ୍ଡା ବୋଝେଇ ପିକଅପ୍ ଭ୍ୟାନରେ ଟିକିରିଠାରୁ ପାରଳାଖେମୁଣ୍ଡି ଯିବା ସମୟରେ ତୋଟାଗୁଡା ଓ ସର୍ଗୀଗୁଡା ମଝିରେ ଥିବା ବୁଲାଣିଠାରେ ରାସ୍ତା ଉପରେ ଏକ ବାଘ ବସିଥିଲା। ତେବେ ଗାଡ଼ି ଆସିବା ପରେ ରାସ୍ତା କଡ଼କୁ ଲମ୍ଫ ମାରିଥିଲା ବୋଲି ଦଶମନ୍ତପୁର ଅଞ୍ଚଳର କୁଣ୍ଡା ବ୍ୟବସାୟୀ ଲିଙ୍ଗରାଜ ପାତ୍ର କହିଛନ୍ତି। ଖବରପାଇ ବନାଞ୍ଚଳ ଅଧିକାରୀ ଲାକ୍ଷପତି ମାଝୀ, ବନପାଳ କାମେଶ୍ଵର ଆଚାରୀ, ବନରକ୍ଷୀ ଲଳିତା ବିଡିକା, ଖଗେଶ୍ଵର ମାଝୀ, ଏ,ଏସ,ଏସ ସ୍ଵାଡ ନିରଞ୍ଜନପାତ୍ର, ଇମେଡି ମାଝୀ, ମଣିରାମ ଖୁରା, ତସିଲ ମାଝୀ ବାଘ ବୁଲାବୁଲି କରୁଥିବା ସର୍ଗୀଗୁଡା ଅଞ୍ଚଳରେ ପହଞ୍ଚି ବାଘର ପାଦଚିହ୍ନକୁ ଚିହ୍ନଟ କରି ପ୍ଲାଷ୍ଟର ଅଫ ପ୍ୟାରିସକୁ ପକାଇ ଅଧିକ ଜାଣିବା ପାଇଁ ଲାବୋରେଟୋରୀକୁ ପଠାଇଥିବା ଜଣାପଡ଼ିଛି। ତେବେ ବହୁ ବର୍ଷ ପରେ ଏହି ଅଞ୍ଚଳରେ ବାଘର ସନ୍ଧାନ ମିଳିଥିବାରୁ କାଠ ମାଫିଆ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଉଛି ଶ୍ରୀ ଲକ୍ଷପତି ମାଝୀ, ରେଞ୍ଜ ଅଫିସର, ଟିକିରି, ରାୟଗଡ଼ା ଡିଭିଜନ। ହଁ, ଆମକୁ ଗୋଟେ ଫୋନ୍ କଲ୍ ହେଇଥିଲା, ଯାହାକି 11ଟା 11:30 ଭିତରେ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଟା ସେ ଯେତେବେଳେ ଯାଉଥିଲେ ରାସ୍ତାରେ ତୋଟାଗୁଡ଼ା ଏବଂ ସର୍ଗୀଗୁଡ଼ା ମଝିରେ ସେ ଗୋଟେ ବାଘ ଦେଖିଲେ ବୋଲି ସେ ଯେତେବେଳେ କହିଛି, ଆମେ ଆସି ଆମ ଟିମ୍କୁ ଧରି ଆମେ 6ଟାରୁ ଏଇନା ତଦନ୍ତ କରୁଛୁ। ଯାହାଫଳରେ କି ସେ ତଦନ୍ତରୁ ଜଣାପଡ଼ୁଛି ଯେଉଁ ପାଦ ଚିହ୍ନଟା ହୁଏତ ସେ ବାଘ ଚିହ୍ନ ଭଳିଆ ଲାଗୁଛି। ଆମେ ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଗାଇ ତାକୁ ଟ୍ରେସ୍ କଲା ପରେ ଆମେ ଉପର ମହଲକୁ ପଠାଇଲେ ତାର ଜଣାପଡ଼ିବ।
ମୁଁ କାମେଶ୍ଵର ଆଚାରୀ, ଫରେଷ୍ଟର, ଟିକିରି ସେକ୍ସନ, ଟିକିରି ରେଞ୍ଜ। ଆମେ ରାତି 11ଟା ବେଳେ ଖବର ପାଇଲୁ, ଗୋଟେ ପ୍ରତ୍ୟକ୍ଷଦର୍ଶୀ ଜଣେ ଫୋନ୍ କଲେ ଆମକୁ ଯେ ଆଜ୍ଞା, ଆମେ ବାଘ ଏଇ ରାସ୍ତା କ୍ରସ୍ କରି ଦେଖିଲୁ ବୋଲିକିରି। ତେଣୁ ତାକୁ ଆମେ ସକାଳୁ ସକାଳୁ ଷ୍ଟାଫ୍ ପଠେଇ ଆମେ ସମସ୍ତେ ସକାଳୁ ସକାଳୁ 5ଟାରେ ଆସି ଆମେ ବୁଲି ଦେଖୁଛୁ। ତାର କିଛି କିଛି ପାଦ ଚିହ୍ନ ପାଇଛୁ। ତଥାପି ତାର ଆମେ ଉପରୁ ମହଲା ପଠେଇବୁ ସେ ପାଦ ଚିହ୍ନ କ'ଣ। ତ ତାକୁ ଦେଖିଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ ସେ ପ୍ରକୃତରେ ସେ କ'ଣ ଅଛି।